ବାଜି ସାରିଛି ନିର୍ବାଚନ ବିଗୁଲ। ଜିଲ୍ଲା ଜିଲ୍ଲାରେ ତଥା ଗ୍ରାମ ପଞ୍ଚାୟତ ସ୍ତରରେ ଆରମ୍ଭ ହୋଇସାରିଛି ନିର୍ବାଚନର ପ୍ରଚାର ଏବଂ ପ୍ରସାର। ସେହି କ୍ରମରେ ଝାରମୁଣ୍ଡା ଗ୍ରାମ ପଞ୍ଚାୟତର ଜଣେ ମହିଳା ନୂଆ କରି ରାଜନୀତିରେ ପାଦ ଦେଇଛନ୍ତି। ଆଗାମୀ ଦିନରେ ଯଦି ସେ ନିର୍ବାଚନ ନିର୍ବାଚିତ ହୁଅନ୍ତି, କିପରି ଭାବରେ ଭୋଟରଙ୍କ ଆଶାକୁ ପୂରଣ କରି ପଞ୍ଚାୟତର ବିକାଶ କରିବେ, ଆଜି ପଚାରି ବୁଝିବା।
ଜୁହାର। ମୋର୍ ନାଁ ବନିତା ମେହେର, ଝାରମୁଣ୍ଡା ପଞ୍ଚାୟତ ସରପଞ୍ଚ।
ହେଇକରି ସରପଞ୍ଚରେ ଓହ୍ଲେଇଛନ୍, ନାମାଙ୍କନ ପତ୍ର ଦାଖଲ କରିଛନ୍। ତ ଆପଣଙ୍କର ଯେନ୍ ପଞ୍ଚାୟତ ସମସ୍ୟା ମାନେ ଅଛି, ଆପଣ ସରପଞ୍ଚ ହେଲା ପରେ କେନ୍ତା ସୁବିଧା କରିବେ?
ହଁ।
କାଣା କାଣା ଅସୁବିଧା ଅଛି ଆଉ କାଣା କରିବେ ଆପଣ?
ରୋଡ଼ ରାସ୍ତା ଭଲ୍ ନାଇଁନ, ଲାଇଟ୍ ନାଇଁନ, ଲୋକ୍ ଭତ୍ତା ନି ପାଏବାର୍, ଏ ଚଉଲ୍ କାର୍ଡ଼ ନି ପାଏବାର୍, କଲୋନୀ ଘର୍ ମାନେ ନି ପାଏବାର୍। ମୁଇଁ ସରପଞ୍ଚ ହେଲେ ସମସ୍ତଙ୍କର୍ ସୁବିଧା କର୍ମି।
ଆପଣ ନାମାଙ୍କନ ପତ୍ର ଦାଖଲ କରି ସାରିବାର ପରେ ଆପଣ ଲୋକମାନଙ୍କ ସହ ମିଶୁଥିବେ, ଭୋଟ ମାଗୁ, ଭୋଟର ମାଗୁ, ଭୋଟ ଭିକ୍ଷା ବି କରୁଥିବେ।
ହଁ।
କେନ୍ତା କି କରୁଛନ୍?
ସମସ୍ତଙ୍କୁ ସାଙ୍ଗେ ମିଶିକରି ସମସ୍ତଙ୍କୁ ଭୋଟ୍ ମାଗୁଛେଁ। ସମସ୍ତେ ଭୋଟ୍ ଦେବେ ବୋଲି ମୋର୍ ଆଶା ଅଛି। ଆଉ ସମସ୍ତେ ଭୋଟ୍ ଦେମୁ ବୋଲି ବି କହୁଛନ୍। ଆରୁ ସରପଞ୍ଚରେ ଜିତିଲେ ସମସ୍ତଙ୍କର ଯାହାର ଅସୁବିଧା ହଉଛେ, ସମସ୍ତଙ୍କର ସୁବିଧା କର୍ମି।
ଆଚ୍ଛା, ଆପଣଙ୍କର ପଞ୍ଚାୟତକେ ଆପଣଙ୍କର ଧରୁନ୍ ଆପଣ ଜିତିଗଲେ, ଆପଣଙ୍କର ଭୋଟର ଆପଣଙ୍କୁ ଭୋଟ ଦେଇକି ଜିତେଇ ଦେଲେ, ଆପଣଙ୍କର ପଞ୍ଚାୟତକେ ଆପଣ କେନ୍ତା ହିସାବରେ ଦେଖିବାକୁ ଚାହୁଁଛନ୍?
ମୁଇଁ ସରପଞ୍ଚ ହେଲେ ଆମର୍ ପଞ୍ଚାୟତକେ ଭଲ୍ କରି ଗଢ଼ବାର୍ ଲାଗି ଚାହେଁମି।
ହୁଁ।
ଯାହାକରି ଭଲ୍ ହେବା, ସବୁ ସେଥି ସୁବିଧା କର୍ମି।
ହୁଁ, କୁହ।
ଏ ପଞ୍ଚାୟତକେ ମୁଇଁ ଭଲ୍ କରି ଗଢ଼ମି, ଗଢ଼ି ପାର୍ମି ବୋଲି ମୋର୍ ବିଶ୍ୱାସ, ମୋର୍ ଆଶା ଅଛି।
ପଞ୍ଚାୟତ
ଆମର୍ ପଞ୍ଚାୟତର ଭୋଟର୍ମାନଙ୍କୁ ଅନୁରୋଧ କରୁଛେ, ସେମାନେ ଭୋଟ୍ ଗୋଟେ ଗୋଟେ ଦଉନ୍, ମୋତେ ଜିତଉନ୍, ମୋତେ ଜିତଉନ୍।
ଭୋଟରମାନଙ୍କୁ ଅନୁରୋଧ କରୁଛେ, ସେମାନେ ଭୋଟ ଗୋଟେ ଦଉଁ ଆର୍ ମୋତେ ଜିତଉନ୍। ମୁଇଁ ଯଦି ମୁଇଁ ଯଦି ସରପଞ୍ଚ ହିସାବେ
ମୁଇଁ ଯଦି ସରପଞ୍ଚ ହିସାବେ ଜିତ୍ମି, ଗ୍ରାମ ପଞ୍ଚାୟତରେ ଯେନ୍ ବି ଅସୁବିଧା ଅଛି, ସେଟା
ଜିତ୍ମି, ଗ୍ରାମ ପଞ୍ଚାୟତରେ ଯେନ୍ ବି ଅସୁବିଧା ଅଛି ମୁଁ ଦୂର କରିପାରିବି ବୋଲି କଥା ଦଉଛେ।
ମୁଇଁ ଦୂର କରିପାର୍ମି।